ବାଲେଶ୍ୱର ଜିଲ୍ଲା ବସ୍ତା ଅଞ୍ଚଳର ନିଆରା କଣ୍ଠଶିଳ୍ପୀ ଜ୍ୟୋତିର୍ମୟୀ। ଜନ୍ମରୁ ଆଖି ହରାଇଥିବା ଜ୍ୟୋତିର୍ମୟୀଙ୍କ କଣ୍ଠରେ ରହିଛି ଯାଦୁ। ଆଖପାଖରେ କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ହେଲେ ତାଙ୍କୁ ଡକରା ଆସୁଥିଲା। ହେଲେ ଏବେ କୋଭିଡ କଟକଣା ଯୋଗୁଁ ସାଂସ୍କୃତିକ କାର୍ଯ୍ୟକ୍ରମ ବନ୍ଦ ଥିବା ବେଳେ ଜ୍ୟୋତିର୍ମୟୀ କାମ ପାଉନାହାନ୍ତି।
एक ना एक दिन ये कहानी बनेगी, तू मेरी सपनों की रानी।
ସଙ୍ଗୀତ ସାଧକ ଜ୍ୟୋତିର୍ମୟୀ। ଜନ୍ମରୁ ତାଙ୍କ ଆଖିରେ ଜ୍ୟୋତି ନାହିଁ, ହେଲେ ତାଙ୍କ କଣ୍ଠରେ ରହିଛି ଯାଦୁ।
ତତେ ପ୍ୟାର କରିବି, ତତେ ପ୍ୟାର କରିବି, ତତେ ପ୍ୟାର କରିବି କୁଞ୍ଚମ କୁଞ୍ଚମ, ଓ ମାଇ ଜାନମ, ଓ ମାଇ ଜାନମ।
ଦୃଢ଼ ଇଚ୍ଛାଶକ୍ତି, ସଙ୍ଗୀତ ପ୍ରତି ନିଷ୍ଠା ତାଙ୍କୁ ସ୍ୱତନ୍ତ୍ର କରିଛି। ଭଜନ ଆଲବମ୍ ଓ ଚଳଚ୍ଚିତ୍ରର ଗୀତକୁ ସେ ସୁମଧୁର ସ୍ୱରରେ ଗାଇପାରୁଛନ୍ତି। ଜ୍ୟୋତିର୍ମୟୀ କେବଳ ଭଲ ଗୀତ ଗାଉଛନ୍ତି ତା ନୁହେଁ, ଆଖିକୁ କିଛି ଦେଖାଯାଉ ନଥିଲେ ବି କ୍ୟାସିଓ ସୁନ୍ଦର ଭାବେ ବଜାଇ ପାରୁଛନ୍ତି।
ଆଜ୍ଞା, ଆକ୍ଚୁଆଲି ମୋତେ ପ୍ରଥମେ ତ ପ୍ରେରଣା ମୋ ବାପା ମା ମୋତେ ପ୍ରେରଣା ଦେଇଛନ୍ତି ଗୀତ ଶିଖିବା ପାଇଁ। ଯେତେବେଳେ ଆଜ୍ଞା ଅନ୍ଧ ସ୍କୁଲ ତ ସବୁ ଦୂରିଆ ସେତେବେଳେ ଥିଲା, ତେଣୁ ପାଠ ପଢ଼ି ପାରିଲିନି, ପାଠ ପଢ଼ିବା ପାଇଁ ବହୁତ ଅସୁବିଧା ହେଲା। ତ ତାପରେ ଆଜ୍ଞା ଯାତ୍ରା ପାର୍ଟି, ମେଲୋଡ଼ି ଏଇସବୁ ସଂସ୍ଥାକୁ ଆଜ୍ଞା ମୁଁ ପଶିଲି। ତ ଯେମିତି ହଉ ଭଲ ମନ୍ଦ କି ଯାହା ହଉ ପଇସା କିଛି ମିଳୁଥିଲା, ତେଣୁ ଚଳି ଯାଉଥିଲି। ଏ ବର୍ଷ ଆଜ୍ଞା କରୋନା ପାଇଁ କୌଣସି ଯାତ୍ରା ପାର୍ଟି, ମେଲୋଡ଼ି ସବୁ ବନ୍ଦ। ତେଣୁ 8 ମାସ 9 ମାସ ହେଲା ଗୋଡ଼ ହାତ ବାନ୍ଧି ବସିଛି ଆଉ କ'ଣ।
ସେ ଆଗେ ପାଠ ପଢ଼ିବା ପାଇଁ ଯାଇଥିଲେ, ବାଲେଶ୍ୱରରେ ରହୁଥିଲେ। ସେଠୁ ପାଠପଢ଼ା ଛାଡ଼ି ସେ ଘର ପାଖରେ ବସି ରହିଲେ। ବସିଲା ପରେ ତାପରେ ସେ ରେଡ଼ିଓ କି ଟିଭି ଟେପ୍ରୁ ଗୀତ ଶୁଣି ସେ ଗୀତ ଶିଖିବା ପାଇଁ ଚେଷ୍ଟା କଲେ। ଗୀତ ଶିଖି ସେ ପ୍ରୋଗ୍ରାମ୍ କରିବା ପାଇଁ ବାହାରିଲେ। ପ୍ରୋଗ୍ରାମ୍ କରିସାରି ସେ କିଛି ଟଙ୍କା ରୋଜଗାର କରିବା ପାଇଁ ଚାହିଁଲେ। ଟଙ୍କା କିଛି ରୋଜଗାର କଲା ପରେ ତାପରେ କରୋନା ମହାମାରୀ ଆସିଲା, ସେଥିପାଇଁ ଘରେ ବସିଛନ୍ତି।
ଜ୍ୟୋତିର୍ମୟୀ କୌଣସି ସଙ୍ଗୀତ ଶିକ୍ଷା ନେଇନାହାନ୍ତି। ପିଲାଟିଦିନୁ ସଙ୍ଗୀତ ପ୍ରତି ଥିଲା ତାଙ୍କର ଦୁର୍ବଳତା। ତେଣୁ ଟିଭି, ରେଡିଓ, ମୋବାଇଲକୁ ଗୁରୁ କରି ସେ ସଙ୍ଗୀତ ସାଧନା କରୁଛନ୍ତି।
ମନ ସାଧେ ମାନବ ଜନମ ପେଲେ।
ଆଖପାଖରେ ସାଂସ୍କୃତିକ କାର୍ଯ୍ୟକ୍ରମ ହେଲେ ଗୀତ ଗାଇବାକୁ ଓ କ୍ୟାସିଓ ବଜାଇବା ପାଇଁ ଖୋଜା ପଡ଼ନ୍ତି ଜ୍ୟୋତିର୍ମୟୀ। ସେଥିରୁ ଯେଉଁ ଦି ପଇସା ମିଳେ, ସେଥିରେ କଷ୍ଟେ ମଷ୍ଟେ ଚଳିଯାଏ ପରିବାର। ଏବେ କୋଭିଡ କଟକଣା ଯୋଗୁଁ ହାତ ବାନ୍ଧି ଘରେ ବସିଛନ୍ତି ଜ୍ୟୋତିର୍ମୟୀ।
ଆକାଶକୁ ସିଏ ଚାହିଁଥାଏ ଝୁରି ଝୁରିକା।
ଆମେ ସରକାର ତରଫରୁ କେବଳ ତାଙ୍କୁ ଭତ୍ତା ଯୋଗାଇ ଦେଉଛୁ, ଆଉ ଏବେ ଘର ପାଇଁ ଆମେ ଚେଷ୍ଟା କରୁଛୁ ତାଙ୍କୁ ଇନ୍ଦିରା ଆବାସ ଗୋଟେ ଯୋଗାଇ ଦେବା ପାଇଁ। ଆଉ ଯାହା ଆମ ତରଫରୁ ହେଇପାରିବ, ଆମେ ସରକାରଙ୍କଠୁ ଗୁହାରି କରି ତାଙ୍କୁ ଆଣିଦେବୁ। ଏଟା ଭଗବାନଙ୍କର ଆଶୀର୍ବାଦ ତାଙ୍କ ପ୍ରତି, ଆଉ ତାଙ୍କର ଜନ୍ମଠୁ ସେଇଟା ତାଙ୍କର କଳା, ଆଉ ସିଏ ଯାହାଫଳରେ କି ସେ ନେତ୍ରହୀନ ବୋଲି ନିଜକୁ ଭାବନ୍ତିନି ଆଉ ଅନ୍ୟମାନଙ୍କ ମନୋରଞ୍ଜନ କରନ୍ତି।
ଅନ୍ଧ ଜନ୍ମରୁ ଚଳନ୍ତି ହେଉଛୁ। ଏଇ ତାଙ୍କ ଗୀତ ଫୀତ ଶିଖିଲା ଟିଭିରୁ, ଇଏ ଏକା ଶିଖିକି ମେଲୋଡ଼ି ଫେଲୋଡ଼ି ଯାଉଥିଲା। ଆଉ ତ ହେଉଛୁ କରୋନା ଯୋଗୁଁ ତ ସବୁ ବନ୍ଦ, ଘରେ ବସି ରହିଛି। କେମିତି ଆମେ ବାପା ମା ଚଳିବା? ତାର ଦୁଇଟା ପୁଅ, ସେ ଛୁଆ ଦୁଇଟା ପାଠ କେତେକ ପଢ଼ିବେ, ଇଏ ହେବେ, ଦୁନିଆରେ ମଣିଷ ହେବେ, କିଛି ତ ମିଳୁନି।
ଜୀବନ ଯୁଦ୍ଧରେ ହାରି ନାହାନ୍ତି ଜନ୍ମରୁ ଆଖି ହରାଇଥିବା ଜ୍ୟୋତିର୍ମୟ ଦଳାଇ। ଟିଭି, ରେଡ଼ିଓ ଏବଂ ମୋବାଇଲରୁ ଗୀତ ଶୁଣି ଗାଇପାରୁଛନ୍ତି ଖୁବ୍ ସୁନ୍ଦର ସୁନ୍ଦର ଗୀତ ଏବଂ ସେଇ ଗୀତ ମାଧ୍ୟମରେ ବଡ଼ ମଞ୍ଚ, ବଡ଼ ବଡ଼ ରଙ୍ଗମଞ୍ଚରେ ଗୀତ ଗାଇ ଭଲ ଦୁଇ ପଇସା ରୋଜଗାର କରୁଛନ୍ତି। ଆଉ ସେଥିରୁ ଯେଉଁ ରୋଜଗାର ହେଉଛି, ସେଇ ପଇସାରେ ନିଜ ବାପା ମାଆଙ୍କ ସେବା କରିବା ସହିତ ନିଜ ଗୁଜୁରାଣ ମେଣ୍ଟାଉଛନ୍ତି। ଯଦି ସରକାର ତାଙ୍କୁ କିଛି ସହାୟତା କରନ୍ତି, ହୁଏତ ସିଏ ଆଗକୁ ଦିନେ ବଡ଼ ସିଙ୍ଗର ହୋଇପାରନ୍ତେ ଏବଂ ଭଲ ରୋଜଗାର ମଧ୍ୟ କରିପାରନ୍ତେ। ବାଲେଶ୍ୱର ଜିଲ୍ଲା ବସ୍ତାରୁ ରଞ୍ଜନ କୁମାର ବେହେରା, କନକ ନ୍ୟୁଜ୍।